ଉତ୍ତର ପୂର୍ବ ଦିଲ୍ଲୀରେ ପୋଲିଂ ବୁଥରୁ ମଧ୍ୟ ଏକ ଅଘଟଣ ଖବର ଆସିଛି। ନିର୍ବାଚନ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି ଏବଂ ବାବରପୁର ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଭୋଟିଂ ଚାଲିଥିଲା, ହୃଦଘାତରେ ନିର୍ବାଚନ ଅଧିକାରୀ ଉଦ୍ଧମ ସିଂଙ୍କର ମୃତ୍ୟୁ ହୋଇଥିବା ଯେଉଁ କଥା ମଧ୍ୟ ଆସୁଛି। ଏବଂ ଏସବୁଠାରୁ ଏକ ବଡ଼ ଖବର, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ ହେବ ସେ ନେଇ ଯେତେବେଳେ ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା, ଏହାରି ଭିତରେ ଏକ ଦୁଃଖଦ ଖବର ଆସିଛି ଏବଂ ଅଘଟଣ ଘଟିଯାଇଛି ଏବଂ ହୃଦଘାତରେ ନିର୍ବାଚନ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଏବଂ ଉତ୍ତର ପୂର୍ବ ଦିଲ୍ଲୀର ପୋଲିଂ ବୁଥରେ ଏଭଳି ଖବର ଆସିଛି ଏବଂ ବାବରପୁର ପ୍ରାଥମିକ ବିଦ୍ୟାଳୟ ପୋଲିଂ ବୁଥରେ ନିର୍ବାଚନ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଖବର ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ତାଙ୍କ ପରିଚୟ ମଧ୍ୟ ଉଦ୍ଧମ ସିଂ। ଏବଂ ଏହାରି ଭିତରେ ମଧ୍ୟ ଗୋଟିଏ ପଟେ ଯେ ଖବର, ଗୋଟେ ଦୁଃଖଦ ଖବର ଆସିଛି, ଯେଉଁ ନିର୍ବାଚନ ଅଧିକାରୀ ଦିନ ତମାମ ଲାଗିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିବ, କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର।